କଟକରେ ପହଞ୍ଚିଲେ ଶର୍ମିଷ୍ଠା ଓ ଝୁନା ଭୋଇ। କ୍ରାଇମବ୍ରାଞ୍ଚ ଅଫିସରେ ଉଭୟଙ୍କୁ ଜେରା ଚାଲିଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ହତ୍ୟା ମାମଲାରେ ଗିରଫ ଶର୍ମିଷ୍ଠା ରାଉତଙ୍କ ସମେତ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଗତକାଲି 4 ଅଭିଯୁକ୍ତଙ୍କୁ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ। ଆଜି ସକାଳେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଭଦ୍ରକ କାରାଗାରରେ ପହଞ୍ଚି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ନିରଞ୍ଜନ ସେଠୀ, ରଞ୍ଜନ ନାୟକଙ୍କୁ କଟକ ଆଣିଛନ୍ତି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ 4 ଅଭିଯୁକ୍ତଙ୍କୁ ଜେରା କରାଯିବ। ବିଶେଷ କରି ନିରଞ୍ଜନ ସେଠୀ ଓ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ମାନସକୁ କାହିଁକି ହତ୍ୟା କରାଗଲା, ଚର୍ଚ୍ଚିତ ମେମୋରି ଚିପ୍ରେ କ'ଣ ଥିଲା, ଭୁବନେଶ୍ୱର ଦୟାଲ ଆଶ୍ରମରେ କ'ଣ ଚାଲିଥିଲା, ସେଠାରେ କେମିତିଆ ଭିଡିଓ ସୁଟିଂ ହେଉଥିଲା, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି ସେ ନେଇ ପଚରାଉଚରା କରାଯିବ। ନିରଞ୍ଜନ ସେଠୀଙ୍କ ସହ ଶର୍ମିଷ୍ଠାଙ୍କର କି ପ୍ରକାର ସମ୍ପର୍କ ସେ ନେଇ ମଧ୍ୟ ପଚରାଉଚରା କରାଯିବ। ଫେବୃଆରୀ 7ରେ ମାନସକୁ ଚାନ୍ଦବାଲି ପଳାଶପୁର ଅପହରଣ କରାଯାଇଥିଲା। ଆଉ ଭୁବନେଶ୍ୱର ଦୟାଲ ଆଶ୍ରମରେ ତାଙ୍କୁ ହତ୍ୟା କରିବା ପରେ ନୟାଗଡ଼ ରଣପୁର ଥାନା ବଧିପାଟଣା ଅଞ୍ଚଳରେ ପୋତି ଦେଇଥିଲେ ଅଭିଯୁକ୍ତ। ଫେବୃଆରୀ 14ରେ ପରିବାର ଲୋକେ ଚାନ୍ଦବାଲି ଥାନାରେ ମାନସଙ୍କ ନିଖୋଜ ନେଇ ଏତଲା ଦେବା ପରେ ଆରମ୍ଭ ହୋଇଥିଲା ତନାଘନା। ତେବେ ଶର୍ମିଷ୍ଠା ଝୁନାକୁ ଚାନ୍ଦବାଲି ଥାନାରେ ଜେରା କରି ଛାଡ଼ି ଦେଇଥିଲା ପୋଲିସ। ତା ପରଠୁ ଶର୍ମିଷ୍ଠା ଝୁନା ଫେରାର ଥିଲେ, କୋଲକାତା ଦେଇ ଗୁଆହାଟୀ ପଳାଇଥିଲେ। ଗତକାଲି ସେମାନଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଥିଲା ଏବଂ ଅପହରଣ, ହତ୍ୟା, ମୃତଦେହ ପୋତିବା ଘଟଣାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବତନ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେଉଁଭଳି ଭାବରେ ସମସ୍ତେ ଗିରଫ ହୋଇସାରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଯେହେତୁ ସେମାନଙ୍କୁ ଜେରା ପାଇଁ ନେଇଛି, କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ପଚରାଉଚରା କରାଯିବ ଏବଂ 6 ଜଣ ବର୍ତ୍ତମାନ ଏ କ୍ଷେତ୍ରରେ ଗିରଫ ହୋଇସାରିଲେଣି, ପୋଲିସକୁ ଯେଉଁ ସୁରାଗ ସବୁ ମିଳିଛି ତାକୁ ଆଧାର କରି ବର୍ତ୍ତମାନ ଜେରା ଚାଲିବ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମକୁ ବର୍ତ୍ତମାନ ତ ପୋଲିସକୁ ବହୁତ ବଡ ଚ୍ୟାଲେଞ୍ଜ ହବ ଯେ ଏଇ ଯୋଉ କେସ୍ ନିହାତି ବହୁତ ହି ଭାରି ଜଘନ୍ୟ ମୃତ୍ୟୁ ଯୋଉ ସେମାନେ କରିଛନ୍ତି, ଇଏ ଯୋଉ କେସ୍ ମର୍ଡର କେସ୍ର କୁ ତଦନ୍ତ କରିକି ତାକୁ ସାବ୍ୟସ୍ତ କରିବା ପାଇଁ ହେଲେ ପ୍ରଥମ ଜିନିଷ ହେଲା ମୋଟିଭକୁ ଆପଣ ପ୍ରମାଣ କରିବା ଦରକାର। ତ ଇଏ ଯୋଉ କୁହାହଉଛି, ଏଇ ଯୋଉ ମର୍ଡର କେସ୍ର ମୋଟିଭ ଥିଲା ଯେ ଗୋଟିଏ ଚିପ୍ ଥିଲା, ତା ମାନସର ହାତରେ ଗୋଟିଏ ଚିପ୍ ଥିଲା ଏବଂ ସେ ଚିପ୍ଟା ସେ ଏମାନଙ୍କୁ ଦେଲା ନାହିଁ କହିକି ସେମାନେ ତାର ମର୍ଡର କରିଛନ୍ତି କହିକି। ତ ମତେ ତ ଚିପ୍ ତ ବର୍ତ୍ତମାନ ଡେଫିନେଟଲି ପୋଲିସ ପକ୍ଷରେ ବହୁତ କଷ୍ଟ ହବ ସେ ଚିପ୍କୁ ଉଦ୍ଧାର କରିବାରେ। ତେବେ ଚେଷ୍ଟା ତ ନିଶ୍ଚିତ ଭାବରେ କରିବେ, ଆଶା କରାଯାଉ ଚିପ୍କୁ ସେମାନେ ଉଦ୍ଧାର କରନ୍ତୁ। କିନ୍ତୁ ମୁଁ ଯାହା ବିଶ୍ୱାସ କରୁଛି, ଯୋଉ ଚିପ୍ରେ ଯାହା ବର୍ତ୍ତମାନ ସୁଦ୍ଧା ଯେତିକି ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ, ଚିପ୍ରେ ଯୋଉ ଦୃଶ୍ୟ ଥିଲା ବୋଲିକି କୁହାହଉଛି, ସେଇ ଦୃଶ୍ୟ ପାଇଁ ବା ସେତିକି ପାଇଁ ଯେ ମାନସକୁ ହତ୍ୟା କରାହେଇଛି, ଏଇଟା କାହିଁକି ବିଶ୍ୱାସ କରାଯାଇ ପାରୁନାହିଁ। ତେଣୁକରି ଏ ହତ୍ୟା ପଛରେ ଦେଖନ୍ତୁ, ଯାହାକି ଗୋଟେ ଜାଗାରୁ ପ୍ରାୟ ଚାନ୍ଦବାଲିରୁ ତାକୁ କିଡନାପ କରିକି ଆଣିଲେ, ଭୁବନେଶ୍ୱର ଭଳିଆ ଜନଗହଳି ଜାଗାରେ ଆଣିକି ତାକୁ 10 ଘଣ୍ଟା 12 ଘଣ୍ଟା କାଳ ରଖିକି ତାକୁ ଅତ୍ୟାଚାର କଲେ ଏବଂ ତାକୁ ସେଠି ମର୍ଡର କଲେ। ମର୍ଡର ହେଲା ପରେ ଗୋଟେ କାରରେ ତାକୁ ଡେଡ ବଡି ନେଇକି ନୟାଗଡ଼ରେ ଯାଇକି ଗୋଟେ ଜାଗାରେ ପୋତିଛନ୍ତି। ଏଭଳିଆ କେତେ ସମୟ ସେମାନେ ନେଇଛନ୍ତି ଏବଂ କୋଉ ପ୍ରକାର ଜଘନ୍ୟ କାମ ସେମାନେ କରିଛନ୍ତି। ତ ଏଥିରେ ମତେ ଯେତିକି ଠିକ ଅଛି, ଯେତିକି ଲୋକ ଆରେଷ୍ଟ ହେଲେଣି, ତା ମତେ ଲାଗୁଛି ଆହୁରି ବି ଅଧିକ ଲୋକଙ୍କର ଏଥିରେ ସଂଶ୍ଳିଷ୍ଟ ଥିବେ ନିଶ୍ଚିତ ଭାବରେ। ଏବଂ ଏଟାକୁ ଯୋଉ ପ୍ରକାର ଏତେ ଦିନ ପର୍ଯ୍ୟନ୍ତ ଯୋଉ ଶର୍ମିଷ୍ଠା ରାଉତ ବି ଲୁଚି ରହିପାରିଲେ, ପୋଲିସକୁ କବ୍ଜାରୁ ସିଏ ଦୀର୍ଘ ଦେଢ ମାସ ଉପରେ ରହିପାରିଲେ ବାହାରେ, ତ ଏସବୁ ହାତରେ ନିଶ୍ଚିତ ଭାବରେ ଆହୁରି କିଛି ଲୋକଙ୍କର ହୁଏତ ହାତ ଥାଇପାରେ ବୋଲିକି ମଧ୍ୟ ସନ୍ଦେହ କରାଯାଇପାରେ। ତ ଏସବୁକୁ ବର୍ତ୍ତମାନ ଯେହେତୁ ଇଏ ବହୁତ ଚର୍ଚ୍ଚିତ ହେଲାଣି ଏବଂ ଯୋଉ ପ୍ରକାର ଜଘନ୍ୟ କାଣ୍ଡ ସେମାନେ କରିଛନ୍ତି, ଏଇଟା ଭଲ ରକମ ଜନସମାଜ, ଆମର ସମାଜକୁ ସମସ୍ତଙ୍କ ଆଗରେ ପୋଲିସର କର୍ତ୍ତବ୍ୟ ବର୍ତ୍ତମାନ ହଉଛି ତାକୁ ଉପସ୍ଥାପନା କରିବା ଦରକାର।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଯାହା ମାନସଙ୍କ ମା ମଧ୍ୟ କହିଥିଲେ, ଯେଉଁ ସମୟରେ ତାଙ୍କ ନିଖୋଜ ନେଇ ଏତଲା ଦିଆହେଇଥିଲା, ଯଦି ସେଇ ସମୟରେ ପୋଲିସ ଅଧିକ ଛାନଭିନ କରିଥାନ୍ତା, ହୁଏତ ଜେରା କରିଥାନ୍ତା ଏମାନଙ୍କୁ, ତାହେଲେ ହୁଏତ ମାନସ ବଞ୍ଚିଥାନ୍ତେ, ଏ କଥା ମଧ୍ୟ କହୁଛନ୍ତି। ତ ପୋଲିସ ଯେତେବେଳେ ଏଇସବୁ ମାମଲା ଆସୁଛି, ପୋଲିସ ଟିକେ ହାଲକା ରହିଯାଉଛି କି?
ନିଶ୍ଚୟ। ଦେଖନ୍ତୁ, ପ୍ରଥମ ଦିନରୁ ଯୋଉ ପ୍ରକାର ଘଟଣା ହେଲା, ଯୋଉ ମାନେ ଯେତେବେଳେ ତାକୁ ତାର ମିସିଂ ରିପୋର୍ଟ ହେଇଛି ପୋଲିସ ପାଖରେ ଏବଂ ଯୋଉ ଜାଗାରେ ଯିଏ ଯାଇଥିଲେ, ଯୋଉ କୁହାହଉଛି ସେ ଗୋଟେ ମ୍ୟାରେଜର ଭିଡିଓ ସୁଟିଂ କରିବା ପାଇଁ ହେଇଥିଲେ, ସେଠି ଯୋଉ ଲୋକମାନେ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି, that is clear, ଯେତେବେଳେ ସେଥିରୁ କ୍ଲିୟରଲି ପ୍ରମାଣ ହେଉଛି ଯେ ଏମାନଙ୍କୁ ଏମାନେ ସେଠୁ ସେ ଜାଗାରୁ କିଡନାପ କରିକି ଆଣିଛନ୍ତି। ଦୀର୍ଘ ସମୟ ଧରିକି ଗୋଟେ କାରରେ ଯାଇକି 5 ଜଣ, 2 ଜଣ ଝିଅ ସ୍ତ୍ରୀ ଲୋକ ଏବଂ ଆଉ 3 ଜଣ ପୁରୁଷ ଲୋକ ତାକୁ ଧରିକି ଯାଇ ଅପେକ୍ଷା କରିକି ଦୀର୍ଘ ସମୟ ଧରିକି ଅପେକ୍ଷା କରି ରହିଲେ ଏବଂ ସିଏ କାମ ସାରିଲା ପରେ ଯେତେବେଳେ ଆସିଲା, ତାକୁ ସେଠୁ ଘୋଷାରିକି ବାଡ଼ିଆ ପିଟା କରିକି ଆଣିକି ଗାଡି ଭିତରେ ତାକୁ ପୁରେଇକି ଆଣିଛନ୍ତି। ଏଟାକୁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ସେମାନେ ତାକୁ ପ୍ରମାଣ ମଧ୍ୟ କରିଛନ୍ତି, ଷ୍ଟେଟମେଣ୍ଟ ବି ଦେଇଛନ୍ତି ତାକୁ। ତ ଏଇଟା ସଫିସିଏଣ୍ଟ ଏଭିଡେନ୍ସ, ଏତିକି ଏଭିଡେନ୍ସ ଯୋଉ ଥିଲା ଏଇଟା ସଫିସିଏଣ୍ଟ ଥିଲା to effect arrest of ଶର୍ମିଷ୍ଠା Raut. ତ ପୋଲିସ ତାପରେ ପୋଲିସ ମଧ୍ୟ ତାଙ୍କୁ ଡାକିଥିଲେ। ପୋଲିସ ସେତେବେଳେ କାହିଁକି ଏଇ ଜିନିଷ ସେମାନେ କରିପାରିଲେ ନାହିଁ, କାହିଁକି କଲେ ନାହିଁ, ବା ହୁଏତ ପୋଲିସ ସେତିକି ସେଇ ସମୟରେ କେତେ ଗୁରୁତ୍ୱ, ମତେ ଲାଗୁଛି ସେତିକି ମଧ୍ୟ ଗୁରୁତ୍ୱ ଦିଆହେଇନଥିଲା ଏ କେସକୁ, ଯୋଉଥିପାଇଁ କି ଏଇଭଳିଆ ଟିକେ ଡିଲେ ହେଲା ଏଇ କେସରେ। ନିଶ୍ଚିତ ଭାବରେ ଯଦି ପ୍ରଥମରୁ ତାକୁ ସେଇ ଗୁରୁତ୍ୱର ସହିତ ଟିକେ ଟିକେ ତାକୁ ଇନଭେଷ୍ଟିଗେସନ କରାହେଇଥାନ୍ତା, ହୁଏତ ବର୍ତ୍ତମାନ ସୁଦ୍ଧା ଆହୁରି ବି ଅନେକ କଥା ଲୋକଲୋଚନକୁ ଆସିଥାନ୍ତା। ଏବଂ ତାପରେ ଆହୁରି କଥା ଦେଖନ୍ତୁ, ଏଇ ଯୋଉ ଅଛି ବର୍ତ୍ତମାନ ଏଇ ଯୋଉ କେସରେ ଆପଣଙ୍କର ଯୋଉ ସେଠୀ, ନିରଞ୍ଜନ ସେଠୀ, ନିରଞ୍ଜନ ସେଠୀଙ୍କର ଯୋଉ ରହିଛି, ସେ କୁହାହଉଛି ଯେ ତାଙ୍କର ଯୋଉ ଶର୍ମିଷ୍ଠା ରାଉତଙ୍କର ଘର ଅଛି, ସିଏ ସେଠାକୁ ବହୁତ ମାନେ ଅବାଧରେ ଯିବା ଆସିବା କରୁଥିଲେ, ହପ୍ତାରେ ପ୍ରାୟ 3 ଥର ଯାଉଥିଲେ ସେଠୁ। ଏବଂ ଏଇ ଯୋଉ ଦୟାଲ ଆଶ୍ରମ ଯୋଉ ସେଠି କରିଥିଲେ, ଦୟାଲ ଆଶ୍ରମ ତଳେ କିଛି ବୃଦ୍ଧ ଲୋକ ରହୁଥିଲେ ଏବଂ ଉପର ମହଲାରେ ଅଧିକାଂଶ ସମୟରେ ଭିଡିଓ ମାନେ ସୁଟିଂ ହଉଥିଲା ବୋଲି କୁହାହଉଛି। ତ କଣ ସେ ସବୁ ସୁଟିଂ ହଉଥିଲା, କଣ ସେଠି କାର୍ଯ୍ୟକଳାପ ହଉଥିଲା, ଏ ସବୁ ଗୁଡା ଏଇ ଗୁଡା ଜିନିଷ ବର୍ତ୍ତମାନ ନିହାତି ଲୋକଲୋଚନକୁ ଆସିବା ଦରକାର, ଜନସାଧାରଣ ଜାଣିବା ଦରକାର। ଏବଂ ମୋ ମତରେ ଯୋଉ ମାନେ ଯାହା ଆପଣଙ୍କ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ମାନସର ପର୍ଟିକୁଲାରଲି ଯୋଉ ଫ୍ୟାମିଲି ମେମ୍ବର୍ସ ନିହାତି ଗରିବ ଲୋକ, ଗରିବ ପିଲା ଯୋଉ ଥିଲା, ତାର ପରିବାରକୁ ବର୍ତ୍ତମାନ ସରକାରଙ୍କ ତରଫରୁ କିଛି ନ୍ୟାୟ ପ୍ରଦାନ ହେବା ଦରକାର। ଏମାନଙ୍କୁ ତ ଦୋଷୀ ଅଛନ୍ତି, ପୋଲିସ ଏମାନଙ୍କର ଇନଭେଷ୍ଟିଗେସନ କରିବ, ଆରେଷ୍ଟ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହବ, କଣ ହବ ସେ ପର କଥା। ବର୍ତ୍ତମାନ କିନ୍ତୁ ଇନଷ୍ଟାଣ୍ଟଲି ନିଶ୍ଚିତ ଭାବରେ ଏଇ ଯୋଉ ପ୍ରକାର ଏମାନେ କାର୍ଯ୍ୟକଳାପ କରିଛନ୍ତି, ସରକାରଙ୍କ ତରଫରୁ ଏ ପରିବାରକୁ କିଛି ନ୍ୟାୟ ନିହାତି ଦେବା ଦରକାର ଏବଂ ଏଇଟା ସମସ୍ତେ ଆଶା କରୁଛନ୍ତି ବର୍ତ୍ତମାନ ଏଇ ସମୟରେ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶରତ ସାହୁ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ପୋଲିସକୁ ବର୍ତ୍ତମାନ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ ହେବ ଗୋଟେ ପ୍ରକାର, ଯେହେତୁ ମେମୋରି ଚିପ୍ ନାହିଁ ଏବଂ ଅନ୍ୟାନ୍ୟ କ'ଣ ସବୁ ଏ ଘଟଣାରେ ସମ୍ପୃକ୍ତ, କେଉଁ କେଉଁମାନେ ସମ୍ପୃକ୍ତ, ସେ ଦିଗରେ ମଧ୍ୟ ଖୋଜିବାକୁ ପଡ଼ିବ ପୋଲିସକୁ।